ଦିଲ୍ଲୀରେ ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ କଥା ଜଣାପଡ଼ିଛି। ଓଡ଼ିଶାର ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ଜେରାବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ମୁଜାମିଲର ହ୍ୱାଟ୍ସଆପ୍ରେ ଯାଞ୍ଚ ବେଳେ ଓଡ଼ିଶାର କିଛି ନମ୍ବର ସହିତ ମେସେଜରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଥିଲା। ତେବେ ଓଡ଼ିଶାର କେଉଁମାନେ ମୁଜାମିଲ ସମ୍ପର୍କରେ ଥିଲେ, କାହିଁକି ସେମାନେ ମୁଜାମିଲ ସହିତ କଥାବାର୍ତ୍ତା ବା ଚାଟିଂ କରୁଥିଲେ, ଏହାର ଖୋଲତାଡ଼ କରିବ ଏନ୍ଆଇଏ। ମିଳିଥିବା ତଥ୍ୟରୁ ଏନ୍ଆଇଏ ଟିମ୍ କେତେକଙ୍କ ତାଲିକା ମଧ୍ୟ କରିଛି ଏବଂ ବିଶେଷ କରି ଏକ କଲେଜକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ବା ସନ୍ଦେହ ବଢ଼ୁଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଏନ୍ଆଇଏ ଟିମ୍ ଓଡ଼ିଶା ଆସିବ। ଜଗଦୀପ ସିଂ ସିନ୍ଧୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। जगदीप जी, पूरा तफसील से थोड़ा बताएंगे जो उड़ीसा के लिंक के बारे में बहुत चर्चा यहाँ पर भी हो रहा है और एनआईए की टीम जल्दी ही उड़ीसा आने वाला है इस पूरे मामले को इन्वेस्टिगेशन करने के लिए।
देखिए, ये जो पूरा मामला है, इसको सरकार ने अनुमान दिया है कि ये एक तरह से आतंकी हमला था और जो पूरा नेटवर्क है उसके बारे में और भी खुलासे होते जा रहे हैं। जैसे ही ये फरीदाबाद में एक और लाल कार पकड़ी गई है उसको बरामद किया है पुलिस ने। और उसके अलावा जो एफएसएल की रिपोर्ट अभी बता रहे थे, जिसके सैंपल लिए गए थे डीएनए मैच के लिए, ऐसा बताया जा रहा है कि जो गाड़ी में विस्फोट हुआ था उस विस्फोट में जो शरीर का अंग मिला था, जो उसके स्टीयरिंग और क्लच के बीच में कहीं फंसा हुआ था, उसकी डीएनए रिपोर्ट से पता चला है कि वो डॉक्टर उमर का ही बॉडी रहा है और उसका डीएनए, उनकी माताजी का जो डीएनए लिया गया था कश्मीर में, उससे मैच करता है।
जी जी।
तो ये अब एक बड़ा खुलासा है और ऐसा लगता है कि ये एक बड़ी योजना थी, जिस योजना का आगे एनआईए और जो केंद्रीय एजेंसियां हैं वो उस पर पड़ताल कर रही हैं, पूरी जांच कर रही हैं और कौन कौन उसमें शामिल है उसके बारे में एक अगले ही दिन, एक दो दिनों में और भी ज्यादा जानकारियां हमें मिल जाएंगी। और ये भी पता लगेगा कि ये योजना किस प्रकार बनाई जा रही थी और किस लक्ष्य को लेके और या किस जगह को लेके ये बनाई जा रही थी। आखिर इससे
और बहुत कुछ जानकारियां हासिल हो सकती है आने वाले दिनों में। बहुत बहुत शुक्रिया जगदीप जी, जानकारी के लिए बहुत बहुत शुक्रिया आपका। ଆମ ସହିତ ସୋହାଗ ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସୋହାଗ ନନ୍ଦ, ଏ ପୁରା ଘଟଣା ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ଯାଞ୍ଚକାରୀ ବା ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ତଦନ୍ତ କରୁଛନ୍ତି। ତଦନ୍ତର ପରିସର ଆହୁରି ବ୍ୟାପକ ହେଉଛି ଏବଂ ଆଗାମୀ ସମୟରେ ଏହା ଆହୁରି ବ୍ୟାପକ ବି ହେବ। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଓଡ଼ିଶା ଲିଙ୍କକୁ ନେଇ ମୁଜାମିଲ ସକିଲର ଏକ କଲେଜକୁ ନେଇକରି ବର୍ତ୍ତମାନ ସନ୍ଦେହ ବଢ଼ୁଛି ସାର୍। ଏବଂ ଅନ୍ୟ ଏକ ଦିଗ ହେଉଛି ଯେ ମୁଜାମିଲ ସକିଲ ସହିତ କେଉଁମାନେ ସମ୍ପର୍କରେ ଥିଲେ, କ'ଣ ପାଇଁ ସେମାନେ ସମ୍ପର୍କରେ ଥିଲେ, କ'ଣ ସବୁ ଚାଟିଂ ହୋଇଛି, କେବେଠାରୁ ଏ ଚାଟିଂ ହୋଇଛି, ମୁଜାମିଲର ଓଡ଼ିଶା ଲିଙ୍କକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ସାର୍ ଜୋରଦାର ହେଉଛି। ଏ ତ ବହୁତ ବହୁତ ଚିନ୍ତା ବି ବଢ଼ାଉଛି ଏବଂ ଆଗାମୀ ସମୟରେ ଏନ୍ଆଇଏ ଟିମ୍ ଆସିକରି ତଦନ୍ତକୁ ଆହୁରି ବ୍ୟାପକ ବି କରିବ ଓଡ଼ିଶାରେ।
ଆଜ୍ଞା, ଓଡ଼ିଶା ଏସ୍ପେଶାଲି ଆଗରୁ ବି ଆ ଉପରେ ଇଣ୍ଟେଲିଜେନ୍ସ ରିପୋର୍ଟ ସରିକା ଥିଲା, ଏସ୍ପେଶାଲି ପୁରୀ ଆଉ କିଛିଟା ଜାଗା ତାଙ୍କର ଟାର୍ଗେଟରେ। କିନ୍ତୁ ଏଇ ପର୍ଟିକୁଲାର ଯୋଉ ଇନଷ୍ଟାନ୍ସ ଆପଣ କହୁଛନ୍ତି, ଟିକେ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଡିଟେଲ୍ସ ଆଉ ଟିକେ ଆସିଲା ପରେ ଆମେ କହିପାରିବା। କାହିଁକି ନା କାଲି ଏହା ବି ଜଣା ପଡୁଛି କି ଏଇଥର ଯୋଉ ହ୍ୟାଣ୍ଡଲର, ଯିଏ ମେନ୍ ହ୍ୟାଣ୍ଡଲର, ସିଏ ଟର୍କିର ଲୋକ। ସେ ଟର୍କିରେ ରହିକି ହ୍ୟାଣ୍ଡଲିଂ କରୁଥିଲା। ଡାଇରେକ୍ଟ ପାକିସ୍ତାନ ଲିଙ୍କ, ଟର୍କିର ଲିଙ୍କ ବି ଏଥର ବାହାରିଲାଣି। ତେଣୁ ଏ ବହୁତ ଗୋଟେ ବଡ, ଆପଣ କହିପାରିବେ, ସେମାନେ ପ୍ଲାନିଂ କରିଥିଲେ, ଯୋଉଟା କି ପୁରା ଫେଲ ହେଇଛି। ହଁ, ଗୋଟେ ବ୍ଲାଷ୍ଟ ହେଲା ଯୋଉଥିରେ ଆମର ଲୋକ ତାଙ୍କ ପ୍ରାଣ ହରେଇଲେ, କିନ୍ତୁ ତାଙ୍କ ପ୍ଲାନ ବହୁତ ବଡ ଥିଲା। ଆଉ ଯଦି ମାନେ ତାଙ୍କ ପ୍ଲାନ ର ଇଭେନ 20% ବି ଯଦି ସେମାନେ ସକ୍ସେସଫୁଲ ହେଇଥାନ୍ତେ, କେତେ ଯେ ଲୋକ, ନିରୀହ ଲୋକଙ୍କର ଡେଥ୍ ହେଇଥାନ୍ତା ସେଥିରେ, ସେଟା କହିହବନି। କିନ୍ତୁ ଯୋଉ ଓଡିଶା ଲିଙ୍କଟା ଆସୁଛି, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଯଦି ଯୋଉ ଡିଟେଲ୍ସ ଗୁଡା ଆସୁଛି, ୱାନ୍ସ ତାକୁ ଏନ୍ଆଇଏ କି କିଏ ଗୋଟେ ଇଣ୍ଟେଲିଜେନ୍ସ କି ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ସେଟା ଇଏ କଲା ପରେ, ତାପରେ ଆମେ ତାକୁ କନଫିଡେଣ୍ଟଲି କହିପାରିବା।
ଓକେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୋହାଗ ନନ୍ଦ ଏ ବାବଦରେ ତାଙ୍କର ମତ ଦେଉଥିଲେ ଯେ ଆଉ 2-3 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବା ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏନ୍ଆଇଏ ଟିମ୍ ଆସିବ, ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରିବ। ଯେଉଁମାନେ ମୁଜାମିଲ ସକିଲ ସହିତ ସମ୍ପର୍କରେ ଥିଲେ ଏବଂ କେବେଠାରୁ ସେମାନେ ଥିଲେ, କାହିଁକି ସେମାନେ ସମ୍ପର୍କରେ ଥିଲେ, କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଓଡ଼ିଶା ଲିଙ୍କକୁ ନେଇକି ଯେହେତୁ ଚର୍ଚ୍ଚା ଜୋରଦାର ହେଉଛି, ତେଣୁ ଏ ବାବଦରେ ଅଧିକ ତଦନ୍ତକୁ ବଢ଼ାଯିବ ବା ତଦନ୍ତର ପରିସର ଆହୁରି ବ୍ୟାପକ ହେବ ବୋଲି ଯାହା ସୂଚନା ମିଳୁଛି। ଏବଂ ଖୁବ୍ ଶୀଘ୍ର ଏନ୍ଆଇଏ ଟିମ୍ ଓଡ଼ିଶା ଆସି ସେସବୁ ଲୋକଙ୍କୁ ପଚରାଉଚରା କରିବ ଯେଉଁମାନେ ମୁଜାମିଲ ସକିଲର ସହିତ ସମ୍ପର୍କରେ ଥିଲେ। ବହୁତ ବହୁତ ଧନ୍ୟବାଦ ସୁହାଗ ନନ୍ଦ, ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ।